ସରକାର_ଦୂରକଲେ_ଟୋଲଗେଟ୍_ଟେନସନ୍। ଗାଡ଼ି ମାଲିକଙ୍କୁ ଏପ୍ରିଲ 1 ଯାଏଁ ଆଶ୍ବସ୍ତି। ଇ-ଡିଟେକ୍ସନରେ କଟୁଥିବା ଜରିମାନା ସ୍ଥଗିତ। 10,000 ଟଙ୍କା ଫାଇନ୍ କମାଇବାକୁ ତର୍ଜମା। ବିରୋଧୀଙ୍କ ଟାର୍ଗେଟ, ବିଜେପିର କାଉଣ୍ଟର। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପିୟୁସିସି ନଥିଲେ ଜରିମାନା ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି ସରକାର। ଆସନ୍ତା ଏପ୍ରିଲ 1 ପର୍ଯ୍ୟନ୍ତ ଜରିମାନା ନ ଲଗାଇବାକୁ ରାଜ୍ୟ ପରିବହନ ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ। ଟୋଲଗେଟ୍ରେ ଇ-ଡିଟେକ୍ସନରେ କଟୁଥିବା ଏ ସମ୍ବନ୍ଧୀୟ ଜରିମାନାକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ପିୟୁସିସି ଅପଡେଟ୍ ନଥିଲେ ଏବଂ ଟୋଲଗେଟ୍ ଦେଇ ଗଲେ ଆଉ ଚାଲାଣ କଟିବ ନାହିଁ। ଏଥିସହ 10,000 ଟଙ୍କା ଜରିମାନାକୁ ହ୍ରାସ କରିବା ଦିଗରେ ତର୍ଜମା କରିବାକୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ଫାଇନଟି ଅଧିକା ହେଇଯାଉଛି, ତାକୁ କେମିତି କମ୍ କରାଯାଇପାରିବ। ତେଣୁ ଏ କମ୍ କରିବା ଦିଗରେ ଆମକୁ କି କି ପ୍ରକାର ଆଇନଗତ ପଦକ୍ଷେପ ନେବାକୁ ପଡ଼ିବ, ପ୍ରଶାସନିକ ପଦକ୍ଷେପ ନେବାକୁ ପଡ଼ିବ, ସେ ଦିଗରେ ଅତି ଶୀଘ୍ର ତର୍ଜମା କରି ଏକ ସବିଶେଷ ପ୍ରସ୍ତାବ ସମ୍ପୃକ୍ତ ବିଭାଗ ଜରିଆରେ ତାଙ୍କ ନିକଟକୁ ପ୍ରେରଣ କରିବା ନିମନ୍ତେ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାହା ମନ୍ତ୍ରୀଙ୍କ ବିଚାରାଧୀନ ରହିଛି। କମିବା ନିମନ୍ତେ ହିଁ ମନ୍ତ୍ରୀ ମହାଶୟଙ୍କର ନିର୍ଦ୍ଦେଶ ଅଛି, ତେଣୁ ନିଶ୍ଚୟ କମିବାର ଆଶା କରିବା ଉଚିତ ହେବ। ଆମେ ବର୍ତ୍ତମାନ ସବୁ ରାଜ୍ୟ ସହିତ ଯୋଗାଯୋଗରେ ଅଛୁ। ସମସ୍ତ ରାଜ୍ୟଙ୍କ ଠାରୁ ଆମର ପାଖାପାଖି ରାଜ୍ୟ ବା ଯେଉଁମାନେ ଅନ୍ୟ ରାଜ୍ୟମାନେ ବି କରିଛନ୍ତି ତାଙ୍କର ସମ୍ପୃକ୍ତ ଏ ନୋଟିଫିକେସନକୁ କଲେକ୍ଟ କରିବୁ। କଲେକ୍ଟ କରିକି ଏକ କମ୍ପ୍ରିହେନ୍ସିଭ ପ୍ରପୋଜାଲ ଆମେ ସବମିଟ କରିବୁ ମାନ୍ୟବର ସରକାରଙ୍କ ନିକଟରେ।
ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଗାଡ଼ି ମାଲିକ।
ସରକାରଙ୍କର ଯେଉଁ ପଲ୍ୟୁସନ ବ୍ୟବସ୍ଥା ଭିତରେ ଫାଇନ୍ ଆଦାୟ କରାଯାଉଥିଲା, ସେ ବ୍ୟବସ୍ଥାକୁ ବର୍ତ୍ତମାନ ସରକାର ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ସ୍ଥଗିତ କରିଦେଇଛନ୍ତି। ଆଉ ସେଥିପାଇଁ ଆମେ ସମସ୍ତେ ସରକାରଙ୍କ ପାଖରେ ଧନ୍ୟବାଦ ଜଣାଉଛୁ।
ସଦାବେଳେ ମୁଁ ଏଇ ଗୋରାପଲ୍ଲୀ ଟୋଲ ଗେଟ୍ ସହିତ ଯିବା ଆସିବା କରୁଛି। ପଲ୍ୟୁସନ ସାର୍ଟିଫିକେଟ୍ ଯେଉଁ ଦେଲେ ଏପ୍ରିଲ 1 ପର୍ଯ୍ୟନ୍ତ, ଆମେ ବହୁତ ଖୁସି। ଯେଉଁମାନଙ୍କର ପଲ୍ୟୁସନ ସାର୍ଟିଫିକେଟ୍ ନାହିଁ, ଏପ୍ରିଲ 1 ସୁଦ୍ଧା ଅନୁରୋଧ କରୁଛୁ ସେମାନେ ପଲ୍ୟୁସନ ସାର୍ଟିଫିକେଟ୍ କରିବେ।
ପୂର୍ବ ପ୍ରସ୍ତୁତି ବିନା ପିୟୁସିସି ନିୟମ କଡ଼ାକଡ଼ି କରି ବାରମ୍ବାର ତାରିଖ ବଦଳାଇବା ବିଜେପି ସରକାରଙ୍କ ପରିଚାଳନା ତ୍ରୁଟି ଓ ଅଦୂରଦର୍ଶିତାକୁ ଦର୍ଶାଉଛି ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେହିପରି ପଲ୍ୟୁସନ ସାର୍ଟିଫିକେଟ୍ କରାଇବାକୁ ସରକାର 6 ମାସର ସମୟ ଦିଅନ୍ତୁ ବୋଲି କଂଗ୍ରେସ କହିଛି। ଏଥିସହ ଦଳ ପକ୍ଷରୁ ଆସନ୍ତାକାଲି ସାଇକେଲରେ ଯାଇ ପରିବହନ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ ଯୁବ କଂଗ୍ରେସ। ହେଲେ ଲୋକଙ୍କ ସରକାର କିଭଳି ଲୋକଙ୍କ ସମସ୍ୟା ନ ବଢ଼ୁ ଓ ପ୍ରଦୂଷଣ ନ ବଢ଼ୁ ଏହାକୁ ସନ୍ତୁଳିତ କରି ନିୟମ କରୁଥିବା କହିଛି ବିଜେପି।
ଚାଲାଣକୁ କେବେ ବି ପଲ୍ୟୁସନ୍ ସାର୍ଟିଫିକେଟ୍ ସାଙ୍ଗରେ ସଂଯୋଗ କରାଯାଇନଥିଲା, ଯେଉଁଟା ଆଜି ଲୋକଙ୍କୁ ଯନ୍ତ୍ରଣା ଦେଉଛି। ପୁଣି ଚାଲାଣ ଯେଉଁ ଫାଇନ୍, ସେ କେଉଁ ଫାଇନ୍ ନା ଫେକ୍ ଫାଇନ୍, ତ ତାକୁ କେବେ ବି ଲୋକ ବରଦାସ୍ତ କରୁନାହାନ୍ତି। ଇଆଡ଼େ ଲୋକଙ୍କର ଜନ ଅସନ୍ତୋଷ, ଇଆଡ଼େ ହାଇକୋର୍ଟଙ୍କର ଚାପ, ଏବଂ ଲୋକ ପଚାରୁଛନ୍ତି, ଆଜି ହାଇକୋର୍ଟ ମଧ୍ୟ ପଚାରିବେ ଆଗକୁ।
ଗୋଟେ ଗାଡ଼ିରେ ଗୋଟେ ଥର କର, ନିୟମ ଅଛି, ଥରେ ହେଇଛି ମାନେ ଦ୍ୱିତୀୟ ଥର ଆପଣ କରିପାରିବେନି। ଲୋକଙ୍କୁ ଫେସିଲିଟେଟ୍ କରନ୍ତୁ ପଲ୍ୟୁସନ ସାର୍ଟିଫିକେଟ କରିବା ପାଇଁ। ଏଇଟା ବି ସ୍ପଷ୍ଟ କରନ୍ତୁ ଅନ୍ୟ ପଟରେ ଯେ ଯେତେ କଳକାରଖାନା ଅଛି ସେଇଟା କେତେ ପଲ୍ୟୁସନ ହଉଛି। ବିଧାନସଭା ଘେରାଉ ଅଛି ଫେବୃଆରୀ ମାସରେ, ତାଙ୍କୁ ଜବାବ ମାଗିବୁ।
ଫାଇନ୍ ସେ ଗୋଟେ ବିଷୟ, ଏଇଟା ସତର୍କତା ପାଇଁ ଯେହେତୁ ଫାଇନ୍ ଲାଗୁ କରାହେଇଥିଲା, ବହୁତ ଲୋକ ସଚେତନ ହେଲେଣି, ପଲ୍ୟୁସନ୍ ପାଇଁ ସାର୍ଟିଫିକେଟ୍ ବାହାର କଲେଣି ଏବଂ ସରକାର ବି ଆଉ କିଛି ମେଜର ନେବାକୁ ଯାଉଛନ୍ତି। ପାଣି ଛିଞ୍ଚିବା ଏବଂ ଯେଉଁ ଜାଗାରେ ଗାଡ଼ି ନ ଚାଲିବା କଥା ତାକୁ ନ ଚଲେଇବା, ଯେଉଁ ସମୟରେ କାମ ନ ହେବା କଥା ତାକୁ ନ କରିବା, ଏଇଭଳିଆ ଗୁଡ଼ିଏ ମେଜର ବି ସରକାର ଚିନ୍ତା କରୁଛନ୍ତି। ଆଗକୁ ଧୀରେ ଧୀରେ ଇଏ ସବୁ ସମସ୍ୟାର ସମାଧାନ ହେବ।
ବୈଧ ପିୟୁସିସି ନଥାଇ ଗାଡ଼ି ଚଳାଇଲେ 10,000 ଟଙ୍କା ଯାଏଁ ଜରିମାନା ଆଦାୟ କରିବାକୁ କେନ୍ଦ୍ରୀୟ ମୋଟରଯାନ ଆଇନର ଧାରା 190(2ରେ ନିୟମ ରହିଛି। ତେବେ ରାଜ୍ୟଗୁଡ଼ିକ ମଧ୍ୟ ଏଥିପାଇଁ ଜରିମାନା ଧାର୍ଯ୍ୟ କରିପାରିବେ ବୋଲି ନିୟମରେ ଅଛି। ସେହି ଅନୁସାରେ କେତେକ ରାଜ୍ୟ 10,000ରୁ କମ୍ ଫାଇନ୍ ଆଦାୟ କରୁଛନ୍ତି। ଉତ୍ତରପ୍ରଦେଶରେ ପ୍ରଥମ ଥର ପିୟୁସିସି ନିୟମ ଉଲ୍ଲଂଘନ କଲେ 500 ଓ ପରବର୍ତ୍ତୀ ଉଲ୍ଲଂଘନ ପାଇଁ 1500 ଟଙ୍କାର ଜରିମାନା ବ୍ୟବସ୍ଥା ଅଛି। ମଧ୍ୟପ୍ରଦେଶରେ ଅଣପରିବହନ ଯାନ ପାଇଁ ପ୍ରଥମ ଉଲ୍ଲଂଘନରେ 1000 ଓ ପରବର୍ତ୍ତୀ ଉଲ୍ଲଂଘନ ପାଇଁ 2000 ଟଙ୍କାର ଜରିମାନା ଲାଗୁଛି। ପୁଡୁଚେରୀରେ ଉଭୟ 2 ଓ 4 ଚକିଆ ଯାନ ପାଇଁ ପ୍ରଥମ ଉଲ୍ଲଂଘନରେ 1000 ଓ ଅଧିକତର ନିୟମ ଉଲ୍ଲଂଘନରେ 2000 ଟଙ୍କାର ଫାଇନ୍ ଦେବାକୁ ପଡୁଛି। ଆମ ରାଜ୍ୟରେ ଗଡୁଛି 1,17,89,647 ଗାଡ଼ି। 21% ଗାଡ଼ିର ଅଛି ପ୍ରଦୂଷଣ ସାର୍ଟିଫିକେଟ୍। ଅର୍ଥାତ୍ ପ୍ରଦୂଷଣ ସାର୍ଟିଫିକେଟ୍ ନଥାଇ ଗଡୁଛି 79% ଗାଡ଼ି।
93,13,821 ଗାଡ଼ିର ନାହିଁ ପିୟୁସିସି। ରାଜ୍ୟରେ ପ୍ରତି 100 ଲୋକରେ 17ଟି ଦୁଇଚକିଆ ଓ 2ଟି ଚାରିଚକିଆ ଗାଡ଼ି ରହିଛି। ରାଜ୍ୟରେ ମୋଟ 600 ପଲ୍ୟୁସନ୍ ସେଣ୍ଟର ଅଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।